ଦିନରେ ଓଡ଼ିଶା ଭାରୋତ୍ତୋଳନକୁ ସଫଳତା। 40 କିଲୋଗ୍ରାମ କନିଷ୍ଠ ବର୍ଗରେ ଜ୍ୟୋତ୍ସ୍ନା ଶବର ହାସଲ କଲେ ସ୍ୱର୍ଣ୍ଣପଦକ। ବ୍ରହ୍ମପୁରସ୍ଥିତ ମହାତ୍ମା ଗାନ୍ଧୀ ଷ୍ଟାଡିୟମରେ ଓଡ଼ିଶା ଭାରତ୍ତୋଳନ ସଂଘ ପକ୍ଷରୁ ବୁଧବାର ଖେଲୋ ଇଣ୍ଡିଆ ମହିଳା ଜାତୀୟ ଭାରୋତ୍ତୋଳନ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଭାରତୀୟ ଭାରୋତ୍ତୋଳନ ସଂଘର ସଭାପତି ସହଦେବ ଯାଦବ, ଉତ୍ତରପ୍ରଦେଶ ସଂଘର ସଭାପତି ସବିନା ଯାଦବ, ଭାରତୀୟ ଭାରୋତ୍ତୋଳନ ମହାସଂଘର ମହାସଚିବ ଏସ୍.ଏଚ୍. ଆନନ୍ଦ ଗୌଡ଼ା ପ୍ରମୁଖ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ।
ମୋ ଅସ୍ମିତା ଖେଲୋ ଇଣ୍ଡିଆରେ ଆମ ଓଡ଼ିଶାରେ ହେଉଛି, ଆଉ ମୁଁ ନିଜ ଓଡ଼ିଶାରେ ମୁଁ ଖେଳିକି ପ୍ରଥମ ସ୍ଥାନରେ ଅଧିକାର କରିଛି। ମୁଁ ବହୁତ ଖୁସି ଲାଗୁଛି, ଆଉ ମୁଁ ଆଗକୁ ପାଇଁ ମୁଁ ଟ୍ରାଏ କରିଛି ଯେମିତି ଭଲ ଆଣିବି। ମୁଁ 40 କାଟାଗୋରୀରେ ଖେଳୁଛି। ମୋ 40 କାଟାଗୋରୀରେ 10 ଜଣ ଥିଲେ, ସେଇଥିରେ ମୁଁ ଫାଇଟ୍ କରିକି ପ୍ରଥମ ସ୍ଥାନରେ ଅଧିକାର କରିଛି।
उड़ीसा तरक्की कर रहा है और इंडिया के किसी प्रदेश में इतना इक्विपमेंट नहीं देखा मैंने कभी। या तो हमारे पटियाला में है, वो सेंट्रल गवर्नमेंट का है सेंटर, लेकिन स्टेट में कहीं नहीं है। जो ये सुविधा इनको मिली है तो ये गेम बहुत ऊपर जाएगा और वास्तव में उड़ीसा का नाम रोशन होगा और आगे यहाँ से हमें बहुत बच्चे मिलने वाले हैं। तो हमें भी पहले भी मिले हैं, रवि को देख लीजिए, कॉमनवेल्थ का रिकॉर्ड होल्डर रहा है, बहुत तगड़ी लिफ्टिंग करता था। और बच्चे भी हैं, एक रवि, एक लड़की ने वर्ल्ड रिकॉर्ड किया है। तो यहाँ टैलेंट है।
ଆମେ ଆଶା କରୁଛୁ ଆମର ଯେଉଁ 21ଟି ଆଥଲେଟ୍ରୁ ଯେଉଁ 16ଟି ଆଥଲେଟ୍ ଯେଉଁ ପାର୍ଟିସିପେଟ୍ କରିବାକୁ ଯାଉଛନ୍ତି, ସେଇଥିରେ ଆମେ ମ୍ୟାକ୍ସିମମ୍ 10 ଟୁ 12 ମେଡ଼ାଲ୍ସ ଆମେ ସିକ୍ୟୋର କରିବା ମୁଁ ବୋଲି ଆମେ ଆଶା କରୁଛୁ। ଆଉ ସେଥିରେ ଜ୍ୟୋତ୍ସ୍ନା ଶବର ଆମର ପାର୍ଟିସିପେଟ୍ କରୁଛନ୍ତି, ଏଇଟା ଗୋଟେ ଆମ ପାଇଁ ଗୋଟେ ବହୁତ ପ୍ରାଉଡ୍। ତେଣୁକରି ଆମେ ଆଶା କରିବୁ କାଲି ଫର୍ଷ୍ଟ ଡେରେ ଫର୍ଷ୍ଟ କମ୍ପିଟିସନ୍ ଆମେ ଗୋଲ୍ଡ ନେବୁ ବୋଲିକିରି। ସେ ଆଜି ରାତିରେ ଆସିକି ପହଞ୍ଚିବେ। ଆଉ ଯେତେ ସବୁ ଆମର ଖେଳାଳି, ମୁଁ as a Odisha from Odisha Weightlifting Association ମୁଁ ସମସ୍ତଙ୍କୁ କଂଗ୍ରାଚୁଲେସନ୍ କରୁଛି ଆଉ ସମସ୍ତଙ୍କୁ ଏଇଠୁ ବେଷ୍ଟ ମେମୋରି ନେଇକି ଯିବେ ବୋଲି ମୁଁ ଆଶା କରୁଛି।
ଦେଶର 26ଟି ରାଜ୍ୟରୁ ପ୍ରାୟ 400ରୁ ଉର୍ଦ୍ଧ୍ୱ ଖେଳାଳି ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ପ୍ରଥମ ଦିନରେ 40 କିଲୋଗ୍ରାମ କନିଷ୍ଠ ବର୍ଗରେ ଜ୍ୟୋତ୍ସ୍ନା ଶବର ସ୍ୱର୍ଣ୍ଣପଦକ ଜିତି ଓଡ଼ିଶା ପାଇଁ ସଫଳତା ଆଣିଦେଇଛନ୍ତି। ଆଉ ତାଙ୍କର ଏହି ସଫଳତାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଉତ୍ତରପ୍ରଦେଶ ଭାରୋତ୍ତୋଳନ ସଂଘର ସଭାପତି ସବିନା ଯାଦବ।
यूथ जितना जुड़ रहा है, ये बच्चे जितने जुड़ रहे हैं, और फ़र्क पड़ता है, बहुत फ़र्क पड़ता है। देखो, बड़ों की गाइडेंस है, उनकी ब्लेसिंग्स है, और यूथ जितना जुड़ता जाएगा, नए आइडियाज़, इनोवेशंस, तो हमें बहुत खुशी है, हमारा लिफ्टिंग और ऊंचाइयों पर जाए।
ଆୟୋଜିତ ଏହି ପ୍ରତିଯୋଗିତାରେ ପ୍ରଥମ ଦିନରେ ଓଡ଼ିଶାର 20 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରେ ଅନ୍ତର୍ଜାତୀୟ ପଦକ ବିଜେତା ଜ୍ୟୋତ୍ସ୍ନା ଶବର, ମୀନା ଶାନ୍ତା, ସ୍ନେହା ସୋରେନ ଓ ଶୁଭସ୍ମିତା ମହାନ୍ତି ପ୍ରମୁଖ ଅନ୍ତର୍ଭୁକ୍ତ ଥିଲେ। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।